ତନନ ତୁମ ତନନ ତେରେ ତାନା ଦେରେ ନା ତାନା ଦେରେ ନା।
କି ବାବା, କ'ଣ ହେଲା? ମୋ ଝିଅ ସକାଳୁ ସକାଳୁ ଫ୍ରେଶ୍ ହେଇକି ବାହାରି ଯାଇଛି ଆଉ ଏଇନେ ନାଚୁଛି, ସେ ଗୀତ ଗାଇକି ନାଚୁଛି। ସେ ସକାଳୁ ବାଜା ଧରିକି ବଇପାରିଲାଣି, ବାଜା ବଜେଇବ, ନାଚିବ ବୋଲି। ଏଇନେ ଗୀତ ଗାଇକି ନାଚୁଥିଲା, ଏଇନେ ବାଜା ବଜେଇ। ଆରେ କକ ଭାଇ। ଯା, ମମି ସାଙ୍ଗେ ଗେଲ ହେଇଯା। ମାଛ ଛାଣୁଛି, ଖାଇବୁ? ବିଲି ଖାଇ ବରା ଦେବୁ, ଖାଇବୁ। ତମ ପୁରୀରୁ କେତେବେଳେ ଆଇଲ? କେତେବେଳେ ବାହାରିଲୁ ସକାଳୁ ତୁ? ସେ ଯାଉଛି ବିଲେଇକୁ ବାଡ଼େଇବାକୁ। ଆଉ କ'ଣ କରିବୁ? ଛି, ସେ ଯାଉ ବିଲେଇ ସିଆଡ଼େ। ଦୁଇଟା ଯାକ ଗଲେଣି ବିଲେଇ ପାଖକୁ। ଭାଇ, ତମେ କେତେବେଳେ ବାହାରିକି ଆଇଲ ପୁରୀରୁ?
8:30।
8:30। କେତେ ଟାଇମ୍ ଲାଗିଲା କିନ୍ତୁ? 2 ଘଣ୍ଟା?
10ଟା 15ରେ ପହଞ୍ଚିଲା।
ହଁ, ପାନି ଦେବୁ ଖାଲି, ଆଉ କିଛି ଦେନା। ହଁ, ମାଛ ହେଉଛି ବା, ତୁ ଖାଇବୁ ଟି? ଆଉ ତରକାରୀ ହବ। ହଁ, ମାଛ ହେଇଛି, ମାଛ ତରକାରୀ କରିବା। ଆଉ କ'ଣ ଅଣ୍ଡା କଲେ ଖାଇବୁ? ହଁ, ଅଣ୍ଡା ଆଣିକି କରିବା ପଛେ। ମାଛ ଭଜା ହେଇଯାଇଛି, ମାଛ ଭଜା ପଡ଼ିଛି ଅଛି ଏପଟେ, ଆହୁରି ଭଜା ହବ। ତାପରେ ବେସର ପକେଇବି। ଏପଟେ ବେସର ବି କରିକି ରଖିଛି। ଏଥିରେ ଲଙ୍କା ବାଟିନି, ଲଙ୍କା ଗୁଣ୍ଡ ପକେଇଦେବି। ଆଉ ଦେଖନ୍ତୁ, ମାଛ ଛଣା ମାନେ କେତେ ବଢ଼ିଆ କଡ଼ାରେ ଛଣା ହେଇଛି। ଝିଅ ପାଇଁ ଟିକେ ନାକୁ ଡାଲି କରୁଛି। ଏଇ ପଡ଼ିଶା ଘର ଆମର, ତାଙ୍କର ଠେକୁଆ ରଖିଛନ୍ତି ଯେ ଏଇଟା ଛାତ ଉପରେ। ମୋ ଝିଅ ପାଇଁ ଆଣିଥିଲି ଖାଇବାକୁ, ଖାଲି ଭାତ ଡାଲି ଖାଇବ ବୋଲି ପଳେଇଲା। ତ ସେ ଠେକୁଆକୁ ଦେଇଦେଲାରୁ ସିଏ ନା ଖାଇଲା, ଭାତ ଡାଲି ଖାଇଲା, ଆଉ ସେ ପଳେଇଲାଣି ସେପଟେ। ଦେଖନ୍ତୁ ଠେକୁଆ, ଏ ଠେକୁଆ, ଆ ଆ ଆ ଆ, ହଇ ଆଇଲା ଆଇଲା ଆଇଲା, ଦେଖନ୍ତୁ ଆଇଲା। ପୁଣି ପଳେଇଥିଲା, ପୁଣି ଆଇକି ଖାଉଛି ଠେକୁଆ।
ତୋର ମଶା ଦେଖ, ମଶା କେମିତି ନୂଆ ଦେଖିଲି।
ଏଇଠି କପଡ଼ା ଲତା ସବୁ ଶୁଖେଇ ଦେଇଛୁ। ଆଉ ଦିଦି, ମୁଁ, ଡୁଡୁ, ଡୁଡୁ ହାଇ କରିଦେଲ। ଏଇଠି ସବୁ କପଡ଼ା ତ ଶୁଖେଇକିରି ଏମିତି ଠିଆ ହେଇଥିଲୁ। ଏପଟେ ଠେକୁଆଟା ଖାଉଛି ଯେ ଦେଖୁଛୁ। ହଁ, ଜୟ ଶ୍ରୀରାମ ରଖିଦେ। ଝିଅ, ତୁ ଟେକିପାରିବୁ? ହାତ ଚାପିଯିବ, ହାତ ଚାପିଯିବ। ଥାଉ, ଚାଲ ସେପଟେ ଖେଳ, ସେପଟେ ଖେଳ, ଚାଲ। ଆରେ ତମେ ସେ ଉପରେ ଚଢ଼ିକି ସେପଟକୁ ପଳେଇଲ।
ତୁ ଯାଇପାରୁନୁ?
ତୁ ଯାଇପାରୁନୁ? ମୋ ଝିଅ ଯିବାକୁ କେମିତି ହଉଛି ସେପଟକୁ। ଆସେ ଆସେ ଆସେ, ଏପଟେ ଆ ଆସେ। ସିଏ ସେପଟକୁ ଯିବ ବୋଲି କେମିତି ହଉଛି ଦେଖ। ସିଏ ତାଙ୍କ ମାନଙ୍କ ପାଖକୁ ପଳେଇବ ସେପଟକୁ। ହଁ, ପଳେଇଲା ନା ସେପଟକୁ। ଆଉ ଠେକୁଆ କାଇছে ଆ।
ଖୋଜୁଛନ୍ତି, ଯାଇକି ଆଣ୍ଟିଙ୍କୁ କହିଦିଅ।
କିଏ ଖୋଜୁଥିଲେ? ଯ କହିଦେବ ଆ।
ସେ ତ ସକାଳୁ ହେଲାଣି ଇଆଡ଼େ ଅଛି। ଏ ପୁଅ ଜାନା, ପୁଅ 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 ଜାନା।
ଠେକୁଆ ଆ। କ'ଣ କହୁଛୁ କହିଦେ।
ଠେକୁଆ ଠେକୁଆ, ତାଙ୍କ ଠେକୁଆରେ ଆଣିଥିଲେ।
ଟିକେ ଦେଖିବା, ଟିକେ ଦେଖିବା।
ଠେକୁଆ କହ।
ଠେକୁଆ ଠେକୁଆ।
ଗଲା।
ଦେଖୁନ ମାନେ ଇଏ ମୋ ଭାଇ ତ କଲା।
ମଲ ତୋଲ ମଲ ତୋଲ ମଲ ଟିକେ ନେଇତା।
ଏତେ
ବହୁତ ବଡ଼ ଟିକେ ନେଇତା। କିଏ?
ଏବେ ରାତି, ମାନେ ସନ୍ଧ୍ୟାବେଳ ଟାଇମ୍ରେ ମୋ ପାଇଁ, ମୋ ଝିଅ ପାଇଁ ଆସିଥିଲା ଅଣ୍ଡା ସିଝା ଆଉ ଅଣ୍ଡା ଚପ୍ ଆସିଛି, ଆମେ ଖାଇବୁ। ଏଇଟା କ'ଣ ଆସିଛି ଦେଖିବା। ଆମର ଏଇନେ ରୋଷେଇ କ'ଣ ହେଉଛି। ଗୋଟେ ଏପଟେ ଆସିଛି ଆମର ମଟନ୍। ମଟନ୍ ରୋଷେଇ ହେବ, ମଟନ୍ ତରକାରୀ ଏଇନେ ହେବ। ଆଉ ଟିକେ ଭଲସେ ଧୋଇଦେବା ମଟନ୍ଟା। ଧୋଇଦେଲେ ନା ଭଲ ଆସିବ, ନହେଲେ ସ୍ମେଲ୍ ଆସିବ। ଏପଟେ ପିଆଜ କାଟି ନେଇଛି ଆଉ ଏଥିରେ ପେଷ୍ଟ ବନେଇବାକୁ ରସୁଣ, ଅଦା, ଟମାଟୋ ଆଉ ଗୋଟା ମସଲା, ଧନିଆ, ଜିରା ସବୁ ତା ପକାଇ ଦେଇଛି। ତେଜପତ୍ର ଟିକେ ପକାଇଦେବି। ଆଜି ତମେ ମଟନ୍ କରିଦେଉଛ ଆମ ପାଇଁ? ମଟନ୍
ମଟନ୍।
ଦେଖେଇଲ।
ମଟନ୍।
କାଇଁ?
ଚର୍ବି ଦେଖିଲେ ତ ଜାଣିଛୁ ଏଇଟା ମଟନ୍ ବୋଲି। ଆଉ ଏଇ ସେଇ ଚର୍ବି ଆଉ।
ଭଲ ଲାଗିବ ତାହେଲେ, ତମେ କରିଦେଉଛ ଯେତେବେଳେ ଭଲ ଲାଗିବ ରୋଷେଇ। ଆଜି ଇଏ ରୋଷେଇ କରିଦେଉଛନ୍ତି ମଟନ୍, ଆମେ ଖାଇବୁ ବୋଲି। ପଡ଼ିଗଲା। ଆଉ ଏଇଟା ମୋ ଝିଅ ପାଇଁ ଯେଉଁ ମଟନରେ କଲିଜା ଆସିଥିଲା, ସିଝାଟା କାଢ଼ିଛି, ଦେଖିବା ଖାଉଛି ନା ନାହିଁ। ମଟନ୍ କଷାଟା ହେଇଗଲାଣି, ଆଉ ଟିକେ ସିଝିବ, ମାନେ କଷାଟା ହେଇଯିବ କି ସିଝିନି। ଆଉ ଏଇଟା ସବୁ ମଟନର ଝୋଳ, ମାନେ ଯେଉଁ ପ୍ରେସରରେ ସିଝେଇଥିଲି ସବୁ ବୋହି ଯାଇଛି, ଏଇଟା ସବୁ ଧୁଆ ଧୁଇ ହେବ। ଆଜି ଆମର ଖାଇବାରେ ହେଇଛି ଅରୁଆ ଭାତ ଆଉ ମଟନ୍ ତରକାରୀ, ଚର୍ବି। ଆଳୁ।
ମାଇଁ ବି ମଟନ୍ ତରକାରୀ ଭାତ ଗୋଳେଇ ଖାଇଲେ। ମାଇଁ, କେମିତି ଲାଗୁଛି? ମଟନ୍ ସିଝିଛି ତାହେଲେ ପୁରା ଆଜି ଜମିଗଲା ରାତିଟା। ଖାଇ ପିଇ ଖାଲି ଶୋଇବା, ଘୁଙ୍ଗୁଡ଼ି ଚଢ଼ିବା। ଆଉ ମାଷ୍ଟର ସେଫ୍ ହବାର ଥିଲା।
ଟେଷ୍ଟ ହେଇଛି।